ରାତି ପାହିଲେ ଶ୍ରାବଣ ମାସର ତୃତୀୟ ସୋମବାର ଜୟସିଂହପୁର ଗ୍ରାମର ସମସ୍ତ କାଉଡ଼ିଆ ଭକ୍ତମାନେ ଏକଜୁଟ ହେଲେ ଆଉ ମନେ ମନେ ସ୍ଥିର କଲେ, ଆମେ ଯିବା ସେଇ ଦେବଦେବ ମହାଦେବ ବାବା ଲୋକନାଥଙ୍କ ପାଖକୁ, ଯିଏକି ଘରଠାରୁ ପାଖାପାଖି 30 କିଲୋମିଟର ଦୂର। କଥା ରହିଲା ଗାଁ ଘାଟ ମହାନଦୀରୁ ପାଣି ଉଠାଇବା। ସମସ୍ତ ଭକ୍ତ ଏକଜୁଟ ହୋଇ ଦେବଦେବ ମହାଦେବଙ୍କର ନାମକୁ ଜପ କରି ପାଣି ଭାର ଉଠାଇଲେ। ବାଟରେ ଗଲାବେଳେ ସେ ଦେବଦେବ ମହାଦେବଙ୍କର ନାମ ସୁଅ ଛୁଟୁଥାଏ କାଉଡ଼ିଆ ଭକ୍ତମାନଙ୍କ ପାଟିରୁ। ଯାହା ହଉ, ମହାଦେବଙ୍କୁ ଡାକି ଅନେକ ବାଟ ଅତିକ୍ରମ କରି ଆସିଲେ। ଏଥର ପଡ଼ିଲା ଏକ ଗହିରମଥା ରାସ୍ତା। ସେଇ ରାସ୍ତାରେ ପାଦ ଦେଇଛନ୍ତି କି ନାହିଁ, କେଉଁ ଆଡ଼ୁ କେଜାଣି 10-12 ବର୍ଷର ପିଲାଟିଏ ଧାଇଁ ଆସିଲା ସେଇ ଭକ୍ତମାନଙ୍କ ଆଡ଼କୁ ଆଉ କହିବାକୁ ଲାଗିଲା, ବୁଝିଲ ଭାଇମାନେ, ଏ ବାଟରେ ଜମା ଯାଅନି, ଏଇଠୁ ସବୁ ଘରକୁ ପଳାଅ, ନହେଲେ ସମସ୍ତେ ମରିବ। ଏଇ ବାଟରେ ଯେଉଁ ଛୋଟି ବରଗଛ ଦେଖୁନ, ସେଇ ବରଗଛରେ ଏକ ବିରାଟ ସାପ ରହୁଛି। ସେ ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ହାଣିବ। ମୋ କଥା ମାନ, ସମସ୍ତେ ପଳାଅ। ପିଲାଟିଠାରୁ ଏଇ କଥା ଶୁଣିବା ପରେ କାଉଡ଼ିଆ ଭକ୍ତମାନଙ୍କ ଆଖିରେ ଲୁହ ଆଉ ମନ ଭିତରେ କୋହ। ସମସ୍ତେ ଦୁଇ ହାତକୁ ଯୋଡ଼ି ଦେଇ କହୁଥାନ୍ତି, ହେ ଦେବଦେବ ମହାଦେବ, ତୁମକୁ ଦର୍ଶନ କରିବା ଲାଗି କାହିଁ କେତେ ଦୂରରୁ ଆସିଲୁଣି, ଆଉ ମାତ୍ର ବାଟ କେଇଟା, ଶେଷରେ କ'ଣ ଏଇଆ ହେବ ଠାକୁରେ, ତୁମ ଦର୍ଶନ ନ ପାଇ ଆମେ ଚାଲିଯିବୁ? ତାଙ୍କ ଭିତରୁ ଅନେକ ଭକ୍ତ କହୁଥାନ୍ତି, ଘରେ ଆମର ବାପା ମା କେଡ଼େ ଆଶାରେ ପଠାଇଥିଲେ, ତୁମକୁ ଦର୍ଶନ କରି ତୁମ ପ୍ରସାଦ ଟିକେ ପାଇଥାନ୍ତୁ ଆଉ ତାଙ୍କ ପାଇଁ ମଧ୍ୟ ନେଇଥାନ୍ତୁ। ଛାଡ଼, ଆଶା ବୋଧେ ଆଶାରେ ରହିଯିବ। ହଠାତ୍ ଏତିକି ବେଳେ କେହି ଜଣେ ବୟସ୍କ ବ୍ୟକ୍ତି କହିବାକୁ ଲାଗିଲେ, ବୁଝିଲେ ପିଲେ, କେହି ମନ ଦୁଃଖ କରନି, ମହାଦେବ ପରା ଅଛନ୍ତି, ଯାହାଙ୍କ ନାମକୁ ଧରି ଆମେ ଏତେ ବାଟ ଅତିକ୍ରମ କରି ଆସିଲେ, ଆଉ ମାତ୍ର ବାଟ କେଇଟା। ତା ଛଡ଼ା ଯାହାର ନାମକୁ କାଳ ମଧ୍ୟ ଭୟ କରେ, ଯିଏ ଦେବଙ୍କର ଦେବ ମହାଦେବ, ଯିଏ କାଳର କାଳ ମହାକାଳ, ତାଙ୍କରି ସେଇ ନାମ ଉପରେ ତୁମର ଭରସା ନାହିଁ? ଚାଲ ସେ ଦେବଙ୍କର ମହାମନ୍ତ୍ରକୁ ଜପ କରିକି ଯିବା, ଦେଖିବା ସାପ ଆମର କ'ଣ କରୁଛି। ଏତିକି ଭାବି ସମସ୍ତ ଭକ୍ତମାନେ ମନରେ ସାହସଟିଏ ବାନ୍ଧିଲେ ଆଉ ଭରସା ତାଙ୍କର ସେ ଦେବଦେବ ମହାଦେବଙ୍କର ନାମ। ଯେତେବେଳେ ସେ ଦେବଦେବ ମହାଦେବଙ୍କର ନାମକୁ ସମସ୍ତେ ଜପ କରିଛନ୍ତି, ହଠାତ୍ ମୟମଣ୍ଡଳ କମ୍ପି ଉଠିଲା। କାଉଡ଼ିଆ ଭକ୍ତମାନଙ୍କ ପାଟିରୁ ହରିବୋଲ ଆଉ ହୁଳହୁଳି ସାଙ୍ଗକୁ ମହାଦେବଙ୍କର ମନ୍ତ୍ର ସତରେ କେଡ଼େ ମନୋରମ, କାନ ସବୁ ପବିତ୍ର ହେଇଯାଉଥାଏ। ଏତିକି ବେଳେ ଯେଉଁ ବିରାଟ ସାପଟା ସେଠି ଲୁଚିକି ରହିଥିଲା, ସିଏ ମଧ୍ୟ ପଦାକୁ ଆସିଲା ଆଉ ଭକ୍ତମାନଙ୍କୁ ଦେଖି ଆପେ ଆପେ ତାର ମଥା ନଇଁଗଲା। ପ୍ରଣାମ ଜଣାଇ କହିଲା, ମହାଦେବ, ମୋତେ କ୍ଷମା କରନ୍ତୁ, ଏଇ ବାଟରେ ଅନେକ ଜୀବନ ମୁଁ ନେଇଛି, ଅନେକ ଲୋକମାନଙ୍କର ବାଧା ମଧ୍ୟ ସାଜିଛି, କ୍ଷମା କରନ୍ତୁ ଠାକୁରେ, ଆଉ କେବେ ଆସିବିନି ଏଠାକୁ। ଜୀବନ ମୋର ଧନ୍ୟ ହୋଇଗଲା, କାନ ମୋର ପବିତ୍ର ହୋଇଗଲା, ମୁଁ ଏଥର ଆସୁଛି ଠାକୁରେ, ଆଉ କେବେ ଏମାନଙ୍କୁ ହଇରାଣ କରିବିନି। ଏତିକି କହି ସାପଟି ସେଦିନ ସେ କାଉଡ଼ିଆ ଭକ୍ତମାନଙ୍କୁ ପ୍ରଣାମ ଜଣାଇଲା, ତା ବାଟରେ ସେ ଚାଲିଗଲା। ଆଉ ସେଇଦିନଠାରୁ କେବେ ହେଲେ ସେଠି ସେ ନାହିଁ। ଯାହା ହଉ, ସେ ଦେବଦେବ ମହାଦେବଙ୍କର ନାମରେ ଯେ ଏତେ ଚମତ୍କାର, ସେଇଦିନ ଭକ୍ତମାନେ ବୁଝିଲେ। ସମସ୍ତେ ଆଗକୁ ଚାଲିଲେ। ସେ ବୟସ୍କ ବ୍ୟକ୍ତି ଜଣକ କହିଲେ, ଦେଖିଲ, ମୁଁ ତୁମକୁ କ'ଣ କହିଥିଲି, ମହାଦେବଙ୍କର ନାମରେ ଯେ କେତେ ଶକ୍ତି ଅଛି। ଯାହା ହଉ, ସମସ୍ତେ ଭଲରେ ଭଲରେ ଯାଇ ସେ ଦେବଦେବ ମହାଦେବଙ୍କ ଉପରେ ଜଳାଭିଷେକ କଲେ ଆଉ ମନ ଖୁସିରେ ଘରକୁ ଫେରିଲେ। ସତରେ ଠାକୁରେ, ତୁମ କରୁଣା ଅପାର, ତୁମ ନାମରେ ଯେ ଏତେ ଶକ୍ତି ରହିଛି। କାଉଡ଼ିଆ ଭକ୍ତମାନେ ତୁମରି ସେଇ ନାମକୁ ଜପି କେତେ ବରଷା ଝଡ଼ି, କେତେ ଅନ୍ଧାର ରାତି ଆଉ କେତେ ଖାଲ ଢିପ ଡେଇଁ କରି ତୁମରି ପାଖକୁ ଆସିଥାନ୍ତି ଜଳାଭିଷେକ କରିବା ପାଇଁ। ଠାକୁରେ, ସବୁ ଭକ୍ତମାନଙ୍କର ମନ କଥା ବୁଝୁଥିବେ, ସମସ୍ତଙ୍କୁ ସାହା ହେଉଥିବେ ଠାକୁରେ, ଆଉ ସମସ୍ତଙ୍କ ପ୍ରତି ତୁମର ସେଇ ଆଶୀର୍ବାଦ ଟିକେ ଥାଉ ଠାକୁରେ। ନମସ୍କାର। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ନିଶ୍ଚୟ ଜଣାଇବେ। ଦେବଦେବ ମହାଦେବଙ୍କର ଅପାର କରୁଣାରୁ ସମସ୍ତେ ଭଲରେ ଥାନ୍ତୁ। ହର ହର ମହାଦେବ।